Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା 26 ଡିସେମ୍ବର 2021ରେ ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟ କୋର୍ଟର ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ତାର ଜେନେରାଲ ନଲେଜର କୋଶ୍ଚିନ୍ ପେପର ଆମକୁ ମିଳିଛି, ଯାହାକି ଆଜି ଆମେ ଡିସ୍କସନ୍ କରିବା। ତେବେ ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଆମର ପ୍ରଥମ କୋଶ୍ଚିନ୍ଟି ରହିଥିଲା 1 ନମ୍ବର, ଆପଣମାନେ ଦେଖିପାରୁଥିବେ ପ୍ଲାନେଟୋରିୟମ୍ ଭୁବନେଶ୍ୱର। ତ ଟୋଟାଲ୍ ଦେଇଥିଲା "Write names of the following." ତ ମାନେ ଟୋଟାଲ୍ ଯାହା ଦେଇଛି ତାର ନାଁଟା ଲେଖିବାର ଥିଲା। ତ ଆମର ଯେଉଁ ଭୁବନେଶ୍ୱରରେ ପ୍ଲାନେଟୋରିୟମ୍ ରହିଛି, ତାର ନାଁଟା ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଥିଲା ଏୟାରପୋର୍ଟ ଭୁବନେଶ୍ୱର। ତ ଭୁବନେଶ୍ୱର ଏୟାରପୋର୍ଟର ନାଁ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଥିଲା ମିସାଇଲ୍ ଲଞ୍ଚିଂ ସେଣ୍ଟର ବା MLSC Chandipur. ତ ଚାନ୍ଦିପୁରରେ ଯେଉଁ ଆମର ରହିଛି, ତାର ନାଁଟା ହେଉଛି, ସମସ୍ତେ ଭଲ ଭାବରେ ଜାଣିଥିବେ, ITR range, ଯାହାକି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ। ତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଯାହାକି ଆମର ରହିଛି ଚାନ୍ଦିପୁର ବାଲେଶ୍ୱରରେ। ଆଉ ସେଇଟା ଯେଉଁଟାରେ ମାନେ ଆମର ଟେଷ୍ଟ ହେଉଛି, ସେଇଟା ହେଉଛି ଆମର ଡକ୍ଟର APJ Abdul Kalam ଆଇଲ୍ୟାଣ୍ଡରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା Chief Justice of Odisha High Court. ତ ରିସେଣ୍ଟଲି ଆମର ଚିଫ୍ ଜଷ୍ଟିସ୍ ଅଛନ୍ତି ଆମର, ସମସ୍ତେ ଭଲ ଭାବରେ ଜାଣିଥିବେ, justice S Muralidhar. Justice S Muralidhar recently ଆମର ଅଛନ୍ତି Chief Justice of Odisha High Court. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ଡିଫେନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ଡିଫେନ୍ସ ମିନିଷ୍ଟର ଆମର ଅଛନ୍ତି ରିସେଣ୍ଟଲି ରାଜନାଥ ସିଂ। ରାଜନାଥ ସିଂ। ତ ରାଜନାଥ ସିଂ ଅଛନ୍ତି ଆମର recently defence minister. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା First women judge of the Supreme Court of India. ତ ଆମର ସମସ୍ତେ ଭଲ ଭାବରେ ଏଇଟା ଜାଣିଥିବେ, ଫାଷ୍ଟ ଓମେନ୍ ଜଜ୍ ଥିଲେ ସୁପ୍ରିମକୋର୍ଟର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଫାତିମା ବିବି। ତ ଫାତିମା ବିବି ଥିଲେ ଆମର first women judge of the Supreme Court of India. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା Chairperson of the Drafting Committee of the Constitution of India. ତ ଡ୍ରାଫ୍ଟିଂ କମିଟିର ଯେଉଁ ଚେୟାରମ୍ୟାନ୍ ଥିଲେ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଯେତେବେଳେ ହେଇଥିଲା, ସେଇ ଟାଇମ୍ରେ ଚେୟାରମ୍ୟାନ୍ ଥିଲେ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଡକ୍ଟର ବି ଆର୍ ଆମ୍ବେଦକର, ବି ଆର୍ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ତ ଆମର ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମାନେ ଲୌହ ପୁରୁଷ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା Chief Executive Officer of Google. ତ CEO recently ଆମର ଗୁଗଲର CEO ହେଇଛନ୍ତି, ସମସ୍ତେ ଭଲ ଭାବରେ ଜାଣିଥିବେ, ଆମ ଇଣ୍ଡିଆନ୍ ସୁନ୍ଦର ପିଚାଇ, ସୁନ୍ଦର ପିଚାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା question number 2, write names of the following eminent literary persons of Odisha. ତ ଆମର ସନ୍ଥ କବି କୁହନ୍ତି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସନ୍ଥ କବି ଆମର କୁହନ୍ତି କବୀର ଦାସକୁ, କବୀର ଦାସ। ତ ସନ୍ଥ କବି କବୀର ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା ଆଦି କବି କାହାକୁ କୁହନ୍ତି? ତ ଆଦି କବି କୁହନ୍ତି ସାରଳା ଦାସ। ଆଦି କବି ହେଉଛନ୍ତି ସାରଳା ଦାସ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କବି ସୂର୍ଯ୍ୟ। ତ କବି ସୂର୍ଯ୍ୟ ସମସ୍ତେ ଭଲ ଭାବରେ ଜାଣିଥିବେ, କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ତ କବି ସୂର୍ଯ୍ୟ ବଳଦେବ ରଥ। ତ ଭଲ ଭାବରେ ମନେ ରଖନ୍ତୁ, କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ନେକ୍ସଟ ହେଇଛି ସ୍ୱଭାବ କବି। ତ ସ୍ୱଭାବ କବି ହେଉଛନ୍ତି, ସମସ୍ତେ ଜାଣିଥିବେ, ଗଙ୍ଗାଧର ମେହେର। ତ ଗଙ୍ଗାଧର ମେହେର। ତ ଗଙ୍ଗାଧର ମେହେର ହେଉଛନ୍ତି ସ୍ୱଭାବ କବି। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ପ୍ରେମିକ କବି। ତ ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂହ। ମାୟାଧର ମାନସିଂହ ହେଉଛନ୍ତି ପ୍ରେମିକ କବି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଥିଲା ଗଣକବି। ତ ଗଣକବି ସମସ୍ତେ ଭଲ ଭାବରେ ଜାଣିଥିବେ, ଆମର ଗଣକବି ହେଉଛନ୍ତି ବୈଷ୍ଣବ ପାଣି, ବୈଷ୍ଣବ ପାଣି। ତ ବୈଷ୍ଣବ ପାଣି ହେଉଛନ୍ତି ଗଣକବି। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା କବି ସମ୍ରାଟ। ତ କବି ସମ୍ରାଟ ସମସ୍ତେ ଭଲ ଭାବରେ ଜାଣିଥିବେ, ମୟୂରଭଞ୍ଜର ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ। ନେକ୍ସଟ ଦେଖିବା, ନେକ୍ସଟ ଆମର ଥିଲା ବ୍ୟାସ କବି। ତ ବ୍ୟାସ କବି ହେଉଛନ୍ତି, ସମସ୍ତେ ଏଇଟା ମଧ୍ୟ ଭଲ ଭାବରେ ଜାଣିଥିବେ, ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଉଛନ୍ତି ବ୍ୟାସ କବି। ନେକ୍ସଟ ଦେଖିବା, ନେକ୍ସଟ ଆମର ଥିଲା ବିଦଗ୍ଧ କବି। ତ ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ସାମନ୍ତ ସିଂହାର। ତ ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି ବିଦଗ୍ଧ କବି। ନେକ୍ସଟ ଦେଖିବା, ନେକ୍ସଟ ଆମର ଥିଲା ଜାତୀୟ କବି। ତ ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ। ତ ବୀରକିଶୋର ଦାସ ହେଉଛନ୍ତି ଜାତୀୟ କବି। ତ ଟୋଟାଲ ଯେଉଁ ଏମିନେଣ୍ଟ ଲିଟରାରୀ ପର୍ସନ୍ ଥିଲେ ଓଡ଼ିଶାର, ମୁଁ ଡିସ୍କସନ୍ କରିଦେଇଛି। ନେକ୍ସଟ ଦେଖିବା, ନେକ୍ସଟ ଆମର ରହିଛି write the full form of the following abbreviation. ତ ଫୁଲ୍ ଫର୍ମ ଦେଖିବାର ଥିଲା। ପ୍ୟାନର ହେଉଛି permanent account number, permanent account number. Next ଦେଖିବା, ନେକ୍ସଟ ଥିଲା ATM। ତ ଏଟିଏମ୍ର ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚିନ୍ ଆସେ। ତ automated teller machine. Next question ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଥିଲା LCD। ତ ଏଲସିଡିର ଫୁଲ୍ ଫର୍ମ ହେଉଛି liquid crystal display, liquid crystal display. Liquid crystal display ହେଉଛି ଏଲସିଡିର ଫୁଲ୍ ଫର୍ମ। ତାପରେ ନେକ୍ସଟ ଆମର ଥିଲା ହାଲ୍। ହାଲ୍ର ଫୁଲ୍ ଫର୍ମଟା ହେଉଛି Hindustan Aeronautics Limited, Aeronautics Limited. Hindustan Aeronautics Limited ହେଉଛି ହାଲ୍ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ ଆମର ଯେଉଁ ଫୁଲ୍ ଫର୍ମଟା ଥିଲା ଡିଲିଟ୍। ତ ଡିଲିଟ୍ର ଫୁଲ୍ ଫର୍ମଟା ହେଉଛି ଡକ୍ଟର ଅଫ୍ ଲିଟରେଚର, ଯାହାକି ସବୁଠାରୁ ହାଏଷ୍ଟ ଇନ୍ ଡକ୍ଟର ରହୁଛି ଡକ୍ଟର ଅଫ୍ ଲିଟରେଚର। ନେକ୍ସଟ ଦେଖିବା, ନେକ୍ସଟ ଫୁଲ୍ ଫର୍ମଟା ଥିଲା ଫିଫା। ଫିଫାର ଫୁଲ୍ ଫର୍ମଟା ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, Federation Internationale de Football Association. Next ଦେଖିବା, ନେକ୍ସଟ ଥିଲା WHO। ତ ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମଟା ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଉଛି ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ। ତାପରେ ନେକ୍ସଟ ଥିଲା ଜିଡିପି। ତ ଜିଡିପିର ଫୁଲ୍ ଫର୍ମ ହେଉଛି gross domestic product, gross domestic product. Next ଦେଖିବା, ନେକ୍ସଟ ଆମର ଥିଲା CISF। ତ ସିଆଇଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି Central Industrial Security Force, Central Industrial Security Force. Next ଥିଲା ଆମର ବିଆଇଏସ୍। ବିଆଇଏସ୍ର ଫୁଲ୍ ଫର୍ମ ହେଉଛି Bureau of Indian Standard. ତ ବିଆଇଏସ୍ର ଫୁଲ୍ ଫର୍ମ ହେଉଛି ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ। ତ ଟୋଟାଲ ଆବ୍ରିଭିଏସନ୍ ଯାହା ଥିଲା, ଫୁଲ୍ ଫର୍ମ ଥିଲା, ଆମେ ଡିସ୍କସନ୍ କରିଦେଇଛେ। ନେକ୍ସଟ ଦେଖିବା, ନେକ୍ସଟ ଥିଲା ଆନ୍ସର ଦ ଫଲୋଇଂ। ତ ଆମର ଆନ୍ସର ବାହାର କରିବାର ଥିଲା, How many bones are there in an adult human body? ତ ଟୋଟାଲ 206ଟା ହାଡ଼ ଅଛି। ତ ସଠିକ୍ ଉତ୍ତର ହେଉଛି 206। ନେକ୍ସଟ ଦେଖିବା, ନେକ୍ସଟ ଆମର ଥିଲା which is the most sensitive organ in our body? ତ ସେନ୍ସିଟିଭ୍ ଅର୍ଗାନଟା ହେଉଛି ଆମର ସ୍କିନ୍। ନେକ୍ସଟ ଦେଖିବା, ନେକ୍ସଟ ଆମର ଥିଲା which is the heavier metal between gold and silver? ତ ଗୋଲ୍ଡ ସିଲଭର ଭିତରେ ଗୋଲ୍ଡଟା ହେଉଛି ହେଭିୟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଥିଲା in which city Statue of Liberty is located? ତ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆମର ରହିଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ନ୍ୟୁୟର୍କରେ। ନ୍ୟୁୟର୍କରେ ଆମର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ରହିଛି, ଯାହାକି ଫ୍ରାନ୍ସ ଦ୍ୱାରା ଦିଆଯାଇଥିଲା ୟୁଏସ୍ଏକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଥିଲା who was the captain of Indian cricket team when the India won the World Cup 1983? ତ 1983ରେ କପିଲ ଦେବ ଥିଲେ ଇଣ୍ଡିଆନ୍ କ୍ୟାପ୍ଟେନ୍। କପିଲ ଦେବ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା on which date International Women's Day celebrated? ତ ମାନେ ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅବଜର୍ଭ କରାଯାଏ 8 ମାର୍ଚ୍ଚରେ, ମାନେ 8 ମାର୍ଚ୍ଚରେ ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା which part of the computer is known as brain? ତ ସିପିୟୁଟା ହେଉଛି କମ୍ପ୍ୟୁଟରର ବ୍ରେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଥିଲା which is the smallest state in India? ତ ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଆମର ଇଣ୍ଡିଆର ଗୋଆ, ଯାହାକି ଏରିଆ ହିସାବରେ ଆଉ ପପୁଲେସନ୍ ହିସାବରେ ଆମର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ପପୁଲେସନ୍ ହିସାବରେ ସିକିମ୍। ତ ଗୋଆଟା ହେଉଛି ସଠିକ୍ ଉତ୍ତର, ଯାହାକି smallest state of India. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, which is the highest dam of India? ତ ହାଏଷ୍ଟ ଡ୍ୟାମ୍ ହେଉଛି ଆମର ଇଣ୍ଡିଆର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତେହେରି ଡ୍ୟାମ୍। ଆଉ ଲଙ୍ଗେଷ୍ଟ ଡ୍ୟାମ୍ ହେଲେ ହୀରାକୁଦ। ତ ଏଇଟା ହାଏଷ୍ଟ ଡ୍ୟାମ୍ ପଚାରିଛି, ତ ହାଏଷ୍ଟ ଡ୍ୟାମ୍ ହେଉଛି ତେହେରି ଡ୍ୟାମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, what colour symbolize peace? ତ ସିମ୍ବଲାଇଜ୍ କରେ ମାନେ କେଉଁ କଲର୍ଟା ଆମର ପିସ୍କୁ ସିମ୍ବଲାଇଜ୍ କରିଥାଏ? ତ ସଠିକ୍ ଉତ୍ତର ହେଉଛି ହ୍ୱାଇଟ୍ କଲର୍, ଯାହାକି ଆମର ସମସ୍ତେ ଭଲ ଭାବେ ଜାଣିଥିବେ, ହ୍ୱାଇଟ୍ କଲର୍ଟା ୟୁଜ୍ କରାଯାଏ ଯେତେବେଳେ ୱାର୍ କଜ୍ ଟାଇମ୍ରେ ପିସ୍ ଟ୍ରିଟି ପାଇଁ ହ୍ୱାଇଟ୍ କଲର୍ଟାକୁ ୟୁଜ୍ କରାଯାଏ। ତ ସେଠିକି ସଠିକ୍ ଉତ୍ତର ହେଉଛି ଆମର ପିସ୍ର ସିମ୍ବଲ ହେଉଛି ହ୍ୱାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବେଳେବେଳେ ମଧ୍ୟ ଆମର ବ୍ଲୁ ମଧ୍ୟ ଦେଇଥାଏ, କିନ୍ତୁ ସଠିକ୍ ଉତ୍ତରଟା ହେଉଛି ପିସ୍ର ସିମ୍ବଲ ହେଉଛି ହ୍ୱାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, what does the following branches of science stands for? ତ ଆମର ବ୍ରାଞ୍ଚେସ୍ ଅଫ୍ ସାଇନ୍ସ ଦେଖିବାର ଥିଲା। ତ କାର୍ଡ଼ିଓଲୋଜିଟା ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, କାର୍ଡ଼ିଓଲୋଜିଟା ହେଉଛି ଷ୍ଟଡି ଆବାଉଟ୍ ହାର୍ଟ। ତ ଷ୍ଟଡି ଆବାଉଟ୍ ହାର୍ଟ ହେଉଛି କାର୍ଡ଼ିଓଲୋଜି। ନେକ୍ସଟ ଦେଖିବା। ନେକ୍ସଟ ଥିଲା ଏଣ୍ଟୋମୋଲୋଜି। ତ ଏଣ୍ଟୋମୋଲୋଜିଟା ହେଉଛି study about insect, study about insect ମାନେ କୀଟପତଙ୍ଗକୁ ଯେଉଁ ଷ୍ଟଡି କରାଯାଏ, ସେଟାକୁ ଏଣ୍ଟୋମୋଲୋଜି କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ସାଇକୋଲୋଜି। ତ ସାଇକୋଲୋଜିଟା ହେଉଛି study about mind and behaviour, mind and behaviour. ତ study about mind and behaviour ହେଉଛି ସାଇକୋଲୋଜି। ନେକ୍ସଟ ଥିଲା ଜୁରିସ୍ପ୍ରୁଡେନ୍ସ। ତ ଜୁରିସ୍ପ୍ରୁଡେନ୍ସଟା ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, study of theory of law, theory of law. ତ ଲ ବିଷୟରେ ପଢ଼ିବା ପାଇଁ ହେଉଛି ଆମର ଏଇଟା ହେଉଛି ଜୁରିସ୍ପ୍ରୁଡେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଯେଉଁ ମାନେ ଥିଲା ସାଇନ୍ସ ଷ୍ଟାଣ୍ଡସ୍ ଫର୍, ସେଟା ହେଉଛି ପାଥୋଲୋଜି। ତ ପାଥୋଲୋଜିଟା ହେଉଛି ଆମର, ସମସ୍ତେ ଭଲ ଭାବରେ ଜାଣିଥିବେ, study about disease, study about disease ହେଉଛି ପାଥୋଲୋଜି। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ଭାଇରୋଲୋଜି। ତ ଭାଇରୋଲୋଜିଟା ମଧ୍ୟ ସମସ୍ତେ ଭଲ ଭାବରେ ଜାଣିଥିବେ, ଷ୍ଟଡି ଆବାଉଟ୍ ଭାଇରସ୍, ଭାଇରସ୍ ବିଷୟରେ ଷ୍ଟଡି କଲେ ଭାଇରୋଲୋଜି। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ସେସମୋଲୋଜି। ତ ସେସମୋଲୋଜିଟା ହେଉଛି ଷ୍ଟଡି ଆବାଉଟ୍ ୟାର୍ଥକ୍ୱେକ୍। ୟାର୍ଥକ୍ୱେକ୍ ବିଷୟରେ ଆମର ଷ୍ଟଡି କରିବା ବା ଅଧ୍ୟୟନ କରିବା ପାଇଁ, ମାନେ ଭୂମିକମ୍ପ ବିଷୟ ଉପରେ ଯେତେବେଳେ ମାନେ ଷ୍ଟଡି କରାଯାଏ, ସେଇଟାକୁ କୁହାଯାଏ ସେସମୋଲୋଜି। ନେକ୍ସଟ ଦେଖିବା। ନେକ୍ସଟ ଥିଲା ପିସିକଲଚର। ତ ପିସିକଲଚରଟା ହେଉଛି ଫିସ୍ ଫାର୍ମିଂ। ତ ଫିସ୍ ଫାର୍ମିଂ ଉପରେ ଯଦି ଷ୍ଟଡି କରାଯାଏ, ସେଇଟାକୁ କୁହାଯାଏ ପିସିକଲଚର। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ଜିଓଲୋଜି। ତ ଜିଓଲୋଜିଟା ହେଉଛି ଆମର ଷ୍ଟଡି ଆବାଉଟ୍ ୟାର୍ଥ। ତ ୟାର୍ଥ ଉପରେ ଆମର ଯେତେବେଳେ ଷ୍ଟଡି କରାଯାଏ, ସେଇଟାକୁ କୁହାଯାଏ ଜିଓଲୋଜି। ନେକ୍ସଟ ଦେଖିବା। ନେକ୍ସଟ ଥିଲା ସେରିକଲଚର। ତ ସେରିକଲଚରଟା ହେଉଛି study about silk, ଆଉ ସିଲ୍କ ଫାର୍ମିଂ ମଧ୍ୟ କୁହାଯାଏ ସେରିକଲଚର। ତ ଟୋଟାଲ ଆମର ଯେଉଁ ବ୍ରାଞ୍ଚେସ୍ ଅଫ୍ ସାଇନ୍ସ ସେଇଟା ଦେଖିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା, name the authors of the following books and epics. ତ ଆମର ଯେଉଁ ବୁକ୍ ଆଉ ଅଥର ଦେଖିବାର ଥିଲା। ତ ଆମର ବୁକ୍ ଦେଇଛି, ତାର ଅଥରଙ୍କ ବିଷୟରେ ଜାଣିବାର ଥିଲା। ତ ମାଇ ଏକ୍ସପେରିମେଣ୍ଟ ଟ୍ରୁଥଟା ଆମର ଲେଖିଥିଲେ ମହାତ୍ମା ଗାନ୍ଧୀ, ତ ଏମ୍.କେ. ଗାନ୍ଧୀ। ତାପରେ ଜୁଲିୟସ୍ ସିଜରଟା ବହିଟା ଲେଖିଥିଲେ ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଜୁଲିୟସ୍ ସିଜରଟା ଲେଖିଥିଲେ ୱିଲିୟମ ସେକ୍ସପିୟର। ୱିଲିୟମ ସେକ୍ସପିୟର ଲେଖିଥିଲେ ଜୁଲିୟସ୍ ସିଜର। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ସାବିତ୍ରୀ। ତ ସାବିତ୍ରୀ ବହିଟାକୁ ଆମର ଲେଖିଥିଲେ ଶ୍ରୀ ଅରବିନ୍ଦ, ଶ୍ରୀ ଅରବିନ୍ଦ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ଛୋଟ ମୋର ଗାଁଟି। ତ ଛୋଟ ମୋର ଗାଁଟିକୁ ଆମର ଲେଖିଥିଲେ ସଚି ରାଉତରାୟ, ସଚି ରାଉତରାୟ, ସଚି ରାଉତରାୟ ଲେଖିଥିଲେ ଆମର ଛୋଟ ମୋର ଗାଁଟି। ନେକ୍ସଟ ଦେଖିବା। ନେକ୍ସଟ ଆମର ଅଛି ଲଜ୍ଜା। ତ ଲଜ୍ଜାଟାକୁ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ବାଂଲାଦେଶର ଲେଖିକା ଲେଖିଥିଲେ ତସଲିମା ନସରିନ, ତସଲିମା ନସରିନ। ଆଉ ତାକୁ ଅନୁବାଦ କରିଥିଲେ ଆମର ନନ୍ଦିନୀ ଶତପଥୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ଗୀତାଞ୍ଜଳି। ତ ଗୀତାଞ୍ଜଳି ଆମର ସମସ୍ତେ ଭଲ ଭାବରେ ଜାଣିଥିବେ, ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଆମର ଗୀତାଞ୍ଜଳିକୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଥିଲା ଲାବଣ୍ୟବତୀ। ତ ଲାବଣ୍ୟବତୀକୁ ଆମର ଲେଖିଥିଲେ ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ। ତ ଉପେନ୍ଦ୍ର ଭଞ୍ଜ ଆମର ଲେଖିଥିଲେ ଲାବଣ୍ୟବତୀକୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ଗୀତ ଗୋବିନ୍ଦ। ତ ଗୀତ ଗୋବିନ୍ଦକୁ ଆମର ଲେଖିଥିଲେ ଜୟଦେବ, ଜୟଦେବ ଲେଖିଥିଲେ ଆମର ଗୀତ ଗୋବିନ୍ଦକୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ମଥୁରା ମଙ୍ଗଳ। ତ ମଥୁରା ମଙ୍ଗଳକୁ ଲେଖିଥିଲେ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମଥୁରା ମଙ୍ଗଳକୁ ଆମର ଲେଖିଥିଲେ ଭକ୍ତ ଚରଣ ତ ଭକ୍ତ ଚରଣ ଦାସ ଲେଖିଥିଲେ ଆମର ମଥୁରା ମଙ୍ଗଳ। ତ ଟୋଟାଲ ଯାହା ବୁକ୍ ଆଉ ଯେଉଁ ଅଥର ଥିଲା, ସେଇଟା ଆମେ ଡିସ୍କସନ୍ କରିଦେଇଛେ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା, "What is the currency of the following countries?" ତ ଆମର କଣ୍ଟ୍ରି, କରେନ୍ସି, କ୍ୟାପିଟାଲ ଉପରେ କୋଶ୍ଚିନ୍ ମଧ୍ୟ ଆସୁଛି ଡାଇରେକ୍ଟ ଡିଷ୍ଟ୍ରିକ୍ଟ କୋର୍ଟରେ। ତ ସେଇ ଅନୁସାରେ ଆମେ ଦେଖିବା। ଆମର ଥିଲା ଯେଉଁ କରେନ୍ସି ପଚାରିଥିଲା, ମାନେ ଦେଶ ଦେଇଛି, ତାର କରେନ୍ସି ପଚାରିଛି। ତ ଉଗାଣ୍ଡାର ହେଉଛି ସିଲିଂ, ଉଗାଣ୍ଡାର ହେଉଛି ସିଲିଂ, ଉଗାଣ୍ଡାନ ସିଲିଂ। ଆଉ ତାପରେ ବାଂଲାଦେଶର ହେଉଛି ଟାକା। ତାପରେ ୟୁନାଇଟେଡ୍ କିଙ୍ଗଡମ୍ରେ ହେଉଛି ପାଉଣ୍ଡ, ପାଉଣ୍ଡ ଆଉ ଷ୍ଟେର୍ଲିଂ। ଜିମ୍ବାବୁଏର ହେଉଛି ଆମର, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଜିମ୍ବାବୁଏର ହେଉଛି ଡଲାର, ଡଲାର। ଆଉ ରିସେଣ୍ଟଲି US dollar use କରାଯାଉଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଶ୍ରୀଲଙ୍କା। ଶ୍ରୀଲଙ୍କାର ଆମର ରହିଛି ଶ୍ରୀଲଙ୍କାନ ରୁପି। ତାପରେ ନେକ୍ସଟ ରହିଛି କୁଏତ। କୁଏତର ଦିନାର, କୁଏତର କୁଏତ ଦିନାର। ମିଆଁମାର ରହିଛି କାଏତ। ତାପରେ ଇଣ୍ଡୋନେସିଆର ରହିଛି ରୁଫିଆ, ରୁଫିଆ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଟର୍କି। ତ ଟର୍କିର ଆମର ରହିଛି ଟର୍କିର ଆମର ଯେଉଁ ରହିଛି, ସେଇଟା ହେଉଛି ଲିରା, ଟର୍କିସ୍ ଲିରା। ତାପରେ କାନାଡ଼ାର ରହିଛି କାନାଡ଼ିଆନ ଡଲାର। ତ ଟୋଟାଲ ଆମର ଯେଉଁ କଣ୍ଟ୍ରି କରେନ୍ସି ଆମର ରହୁଛି, ତାର ମାନେ କଣ୍ଟ୍ରି ଆଉ କରେନ୍ସି ଯେଉଁ ରହିଥିଲା, ସେଇଟା ଆମେ ଡିସ୍କସନ୍ କରିଦେଇଛେ କଣ୍ଟ୍ରି ଆଉ ତାର କରେନ୍ସି ବିଷୟରେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, "Write the names of the kings who build the following monument." ମାନେ ଆମର ଯେଉଁ ମନୁମେଣ୍ଟ ରହିଛି, ତାକୁ କେଉଁ କିଙ୍ଗ ବନେଇଥିଲେ, ସେ ବିଷୟରେ ଟିକେ ଡିସ୍କସନ୍ କରିବା। ତ ଆମର ଦେଇଥିଲା ତାଜମହଲ। ତ ତାଜମହଲ ବିଲ୍ଡ କରିଥିଲେ ଶାହଜାହାନ, ଶାହଜାହାନ। ତ ଶାହଜାହାନ ଆମର ବିଲ୍ଡ କରିଥିଲେ ତାଜମହଲକୁ। ନେକ୍ସଟ ରହିଛି କୋଣାର୍କ ଟେମ୍ପୁଲ। ତ କୋଣାର୍କ ଟେମ୍ପୁଲକୁ ବିଲ୍ଡ କରିଥିଲେ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ନରସିଂହ ଦେବ, ନରସିଂହ ଦେବ ୱାନ୍। ତ ନରସିଂହ ଦେବ ୱାନ୍ ଆମର ବିଲ୍ଡ କରିଥିଲେ କୋଣାର୍କ ଟେମ୍ପୁଲ। ସେଇଭଳି ଭାବରେ ଲିଙ୍ଗରାଜ ଟେମ୍ପୁଲକୁ ବିଲ୍ଡ କରିଥିଲେ କିଙ୍ଗ ଯଯାତି, ଯଯାତି କେଶରୀ। ତ କିଙ୍ଗ ଯଯାତି କେଶରୀ ଆମର ବିଲ୍ଡ କରିଥିଲେ ଲିଙ୍ଗରାଜ ଟେମ୍ପୁଲକୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଜଗନ୍ନାଥ ଟେମ୍ପୁଲ। ତ ଜଗନ୍ନାଥ ଟେମ୍ପୁଲକୁ ବିଲ୍ଡ କରିଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଚୋଡ଼ ଗଙ୍ଗ ଦେବ। ତ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଆମର ବିଲ୍ଡ କରିଥିଲେ ଜଗନ୍ନାଥ ଟେମ୍ପୁଲକୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ଲାଲକିଲ୍ଲା। ତ ଲାଲକିଲ୍ଲାକୁ ବିଲ୍ଡ କରିଥିଲେ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଲାଲକିଲ୍ଲାକୁ ବିଲ୍ଡ କରିଥିଲେ ଶାହଜାହାନ। ଶାହଜାହାନ ଆମର ବିଲ୍ଡ କରିଥିଲେ ଲାଲକିଲ୍ଲାକୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଜାମା ମସଜିଦ। ତ ଜାମା ମସଜିଦକୁ ବିଲ୍ଡ କରିଥିଲେ ମଧ୍ୟ ଶାହଜାହାନ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଆଗ୍ରା ଫୋର୍ଟ। ତ ଆଗ୍ରା ଫୋର୍ଟକୁ ବିଲ୍ଡ କରିଥିଲେ ଆକବର। ଆକବର ଆମର ବିଲ୍ଡ କରିଥିଲେ ଆଗ୍ରା ଫୋର୍ଟକୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଫତେପୁର ସିକ୍ରି। ତ ଫତେପୁର ସିକ୍ରିକୁ ମଧ୍ୟ ଆକବର ବିଲ୍ଡ କରିଥିଲେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କୁତୁବ ମିନାରକୁ ବିଲ୍ଡ କରିଥିଲେ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, କୁତୁବ ମିନାର ଯେଉଁ ମନୁମେଣ୍ଟଟା ରହିଛି, ତାକୁ ବିଲ୍ଡ କରିଥିଲେ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ବିଲ୍ଡ କରିଥିଲେ କୁତୁବ ମିନାରକୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ଗୋଲ୍ଡେନ୍ ଟେମ୍ପୁଲ। ତ ଗୋଲ୍ଡେନ୍ ଟେମ୍ପୁଲ ମ୍ୟାକ୍ସିମମ୍ ଟାଇମ୍ ଆମର ଡିଷ୍ଟ୍ରିକ୍ଟ କୋର୍ଟରେ ଆସିଥିଲା। ତ ଗୋଲ୍ଡେନ୍ ଟେମ୍ପୁଲକୁ ଆମର ବିଲ୍ଡ କରିଥିଲେ ଗୁରୁ ଅର୍ଜନ ଦେବ, ଯିଏକି ଆମର ପଞ୍ଚମ ଶିଖ ଗୁରୁ ଥିଲେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଥିଲା, "Write the dates of the observation of the following national festivals." ତ ଆମର ରିପବ୍ଲିକ୍ ଡେଟା ଆମର ଯେଉଁ ଡେରେ ସେଲିବ୍ରେଟ୍ କରାଯାଏ, ସେଇଟା ହେଉଛି 26 ଜାନୁଆରୀ। 26 ଜାନୁଆରୀରେ ଆମର ରିପବ୍ଲିକ୍ ଡେ ସେଲିବ୍ରେଟ୍ କରାଯାଏ। ଗାନ୍ଧୀ ଜୟନ୍ତୀ ଆମର ସେଲିବ୍ରେଟ୍ କରାଯାଏ 2 ଅକ୍ଟୋବରରେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କନଷ୍ଟିଟ୍ୟୁସନ୍ ଡେ। ତ କନଷ୍ଟିଟ୍ୟୁସନ୍ ଡେଟା ହେଉଛି ଆମର 26 ନଭେମ୍ବର। ସେଭଳି ଭାବରେ ଇଣ୍ଡିପେଣ୍ଡେନ୍ସ ଡେ ହେଉଛି 15 ଅଗଷ୍ଟ। ତାପରେ ଲାଷ୍ଟକୁ ରହିଛି ଆମର ଟିଚର୍ସ ଡେ। ତ ଟିଚର୍ସ ଡେଟା ଆମର ସେଲିବ୍ରେଟ୍ କରାଯାଏ 5 ସେପ୍ଟେମ୍ବରରେ। ତ ଟିଚର୍ସ ଡେ କାହାର ବର୍ଥଡେ ଟାଇମ୍ରେ ଆମର ସେଲିବ୍ରେଟ୍ କରାଯାଏ, ଟିକେ ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କ ପାଇଁ ଏଇଟା ଟାସ୍କ ରହିଲା। ବହୁତ ଇଜି କୋଶ୍ଚିନ୍ ପଚାରିଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, "Write the names of the capital cities of the following states of India." ତ ଆମର ଅରୁଣାଚଳ ପ୍ରଦେଶର ଯେଉଁ କ୍ୟାପିଟାଲ ସିଟି ରହିଛି, ସେଇଟା ହେଉଛି ଇଟାନଗର। ଇଟାନଗର ହେଉଛି ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ସିଟି। ସେଭଳି ଭାବରେ ଛତିଶଗଡ଼ର ହେଉଛି ରାୟପୁର। ଛତିଶଗଡ଼ର ହେଉଛି ରାୟପୁର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଆସାମ। ଆସାମର ହେଉଛି ଦିସପୁର। ପିଲାମାନେ କନଫ୍ୟୁଜ୍ ହେବେନି କେବେ ବି ଯେ ଗୌହାଟୀ ଆସାମର କ୍ୟାପିଟାଲ ରହିଛି ବୋଲି। ତ କାରଣ ଆସାମର ଆଗରୁ ଗୌହାଟୀ ଥିଲା, କିନ୍ତୁ ବର୍ତ୍ତମାନ ଦିସପୁର ରହିଛି। ତ ଭଲ ଭାବରେ ମନେ ରଖନ୍ତୁ, ଆସାମର କ୍ୟାପିଟାଲ ହେଉଛି ଦିସପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ମିଜୋରାମ। ତ ମିଜୋରାମର ଯେଉଁ କ୍ୟାପିଟାଲ ସିଟି ରହିଛି, ସେଇଟା ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ମିଜୋରାମର ହେଉଛି ଆଇଜଲ। ଆଇଜଲ ହେଉଛି କ୍ୟାପିଟାଲ ଅଫ୍ ମିଜୋରାମ। ସେ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ନାଗାଲାଣ୍ଡ। ତ ନାଗାଲାଣ୍ଡ ଷ୍ଟେଟ୍ର ଆମର ଯେଉଁ କ୍ୟାପିଟାଲ ରହିଛି, ସେଇଟା ହେଉଛି କୋହିମା। ତ ଆମର ଯେଉଁ ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ, ସେ ବିଷୟରେ ମୁଁ ଡିସ୍କସନ୍ କରିଦେଇଛି। ନେକ୍ସଟ ଦେଖିବା ବର୍ତ୍ତମାନ। ନେକ୍ସଟ ଆମର ରହିଛି "Write the names of the following." ତ ଆମର ଥିଲା longest river in the world. ତ ଲଙ୍ଗେଷ୍ଟ ରିଭର ହେଉଛି ୱାର୍ଲଡରେ ନାଇଲ୍ ରିଭର। ତ ନାଇଲ୍ ରିଭରଟା ଆମର କେଉଁ କଣ୍ଟିନେଣ୍ଟରେ ରହିଛି, ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା, ଆପଣମାନେ କମେଣ୍ଟ କରିବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି country having largest population in the world. ତ ଲାର୍ଜେଷ୍ଟ ପପୁଲେସନ୍ ରହିଛି ଚାଇନାର, ସେକେଣ୍ଡରେ ରହିଛି ଆମର ଇଣ୍ଡିଆର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି Miss Universe for the year 2021. ତ ମିସ୍ ୟୁନିଭର୍ସ ଆମ ଇଣ୍ଡିଆର ବର୍ତ୍ତମାନ ହେଇଛନ୍ତି, ମିସ୍ ୟୁନିଭର୍ସ ହେଇଛନ୍ତି, ସେ ହେଉଛନ୍ତି ହରନାଜ ସାନ୍ଧୁ। ହରନାଜ ସାନ୍ଧୁ, ଯିଏକି ପଞ୍ଜାବରୁ ବିଲଙ୍ଗ କରନ୍ତି। ହରନାଜ ସାନ୍ଧୁ ହେଉଛନ୍ତି ଆମର Miss Universe 2021. Next ଦେଖିବା। ନେକ୍ସଟ ଆମର ଥିଲା the biggest planet in the solar system. ତ ଆମର ବିଗେଷ୍ଟ ପ୍ଲାନେଟ୍ ହେଉଛି ଆମର ସୋଲାର ସିଷ୍ଟମରେ, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ସବୁଠାରୁ ବଡ଼ ଗ୍ରହ ହେଉଛି ଆମର ସୋଲାର ପ୍ଲାନେଟ୍ରେ ଜୁପିଟର। ତ ଟୋଟାଲ୍ ଆପଣମାନଙ୍କ ପାଇଁ ଟାସ୍କ ରହିଲା ଯେ ଜୁପିଟର କେତୁଟା ମୁନ୍ ରହିଛି, ଆପଣମାନଙ୍କ ପାଇଁ ମଧ୍ୟ ଏଇଟା ଟାସ୍କ ରହିଲା, ତ ଆପଣମାନେ କମେଣ୍ଟ କରିବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା largest island in the world. ତ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ରହିଛି ଆମର ୱାର୍ଲଡରେ, ଯାହାକି ଆମର ଗ୍ରୀନଲ୍ୟାଣ୍ଡ। ତ ଗ୍ରୀନଲ୍ୟାଣ୍ଡଟା ଗୋଟେ ଅଟୋନମସ୍ କଣ୍ଟ୍ରି, ଯାହାକି ଡେନମାର୍କ ଅଣ୍ଡରରେ ରହିଛି। ତ ଗ୍ରୀନଲ୍ୟାଣ୍ଡଟା ହେଉଛି largest island in the world. Next ଦେଖିବା। ନେକ୍ସଟ ଆମର ରହିଛି "Write the names of the following inventors." ତ ଇନଭେଣ୍ଟର୍ସଙ୍କ ବିଷୟରେ ଜାଣିବାର ଥିଲା। ତ ଟେଲିଫୋନ୍ ପଚାରିଥିଲା। ତ ଟେଲିଫୋନ୍କୁ ଇନଭେଣ୍ଟ କରିଥିଲେ Alexander Graham Bell. Alexander Graham Bell ଆମର କରିଥିଲେ ଟେଲିଫୋନ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ଲ ଅଫ୍ ଗ୍ରାଭିଟି। ତ ଲ ଅଫ୍ ଗ୍ରାଭିଟିକୁ ଆମର ଡିସ୍କଭର କରିଥିଲେ ନ୍ୟୁଟନ୍। ତ ଲ ଅଫ୍ ଗ୍ରାଭିଟିକୁ ଡିସ୍କଭର କରିଥିଲେ ନ୍ୟୁଟନ୍। ନେକ୍ସଟ ଦେଖିବା। ଆମର ନେକ୍ସଟ ରହିଥିଲା ଇଲେକ୍ଟ୍ରିକ୍ ବଲ୍ବ। ତ ଇଲେକ୍ଟ୍ରିକ୍ ବଲ୍ବକୁ ଡିସ୍କଭର କରିଥିଲେ, ସମସ୍ତେ ଭଲରେ ଜାଣିଥିବେ, ଥୋମାସ୍ ଏଡିସନ୍। ତ ଥୋମାସ୍, ତାଙ୍କ ଫୁଲ୍ ନାଁ ହେଉଛି ଥୋମାସ୍ ଆଲଭା ଏଡିସନ୍। ଥୋମାସ୍ ଆଲଭା ଏଡିସନ୍। ତ ଏଡିସନ୍ ସମସ୍ତେ ଭଲ ଭାବରେ ଜାଣିଥିବେ, ଇଲେକ୍ଟ୍ରିକ୍ ବଲ୍ବକୁ ଇନଭେଣ୍ଟର ଥିଲେ ସେ ଇଲେକ୍ଟ୍ରିକ୍ ବଲ୍ବର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ପେନସିଲିନ୍। ତ ପେନସିଲିନ୍କୁ ଆମର ଡିସ୍କଭର କରିଥିଲେ ବା ଇନଭେଣ୍ଟ କରିଥିଲେ, ସେ ହେଉଛନ୍ତି ଆଲେକ୍ଜାଣ୍ଡର ଫ୍ଲେମିଂ। ତ ଆଲେକ୍ଜାଣ୍ଡର ଫ୍ଲେମିଂ ଆମର ଡିସ୍କଭର ବା ଇନଭେଣ୍ଟର ହେଉଛନ୍ତି ପେନସିଲିନ୍ର। ନେକ୍ସଟ ଦେଖିବା। ନେକ୍ସଟ ଆମର ଥିଲା ଏରୋପ୍ଲେନ୍। ତ ଏରୋପ୍ଲେନ୍କୁ ଯେଉଁମାନେ ଇନଭେଣ୍ଟ କରିଥିଲେ, ସେ ହେଉଛନ୍ତି ରାଇଟ୍ ବ୍ରଦର୍ସ। ତ ତାଙ୍କ ଟୋଟାଲ ନାଁ ହେଉଛି, ରାଇଟ୍ ବ୍ରଦର୍ସ ଯେଉଁ ରହିଛନ୍ତି ଦୁଇ ଜଣଙ୍କ ନାଁ ହେଉଛି ଓର୍ଭିଲେ ରାଇଟ୍ ଆଉ ୱିଲବୁର ରାଇଟ୍। ତ ଟୋଟାଲ ଯେଉଁ କୋଶ୍ଚିନ୍ ତକ ଥିଲା, ମାନେ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ କୋର୍ଟର ସବୁତକ ମାନେ ଜିକେ କୋଶ୍ଚିନ୍ ତକ ମୁଁ ଡିସ୍କସନ୍ କରାଇ ଦେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତ ଭଲ ଭଲ କୋଶ୍ଚିନ୍ ଆସିଥିଲା, ଯାହାକି ଆମର ଓଡ଼ିଶା ରିଲେଟେଡ଼ ବହୁତ କୋଶ୍ଚିନ୍ ଆସିଥିଲା।